ଏ ପିଙ୍କୁ ଦିନକୁ 500 ଟଙ୍କା କମଉଛି, ଆଜି ପାର୍ଟିଟା ତାର ତରଫରୁ।
500।
ନାଇଁ, ଆକାଉଣ୍ଟ ଆମର
ଏଇଠୁ ଛେଳିଟା କିଣିକିନା ନେଇଯିବା।
ଏଇଲା ଆକାଉଣ୍ଟ ସିଜ୍ ହେଇଗଲା। ଆଉ ଇଏ ତ ଜାଣିଥିବେ, ଇଏ ହଉଛନ୍ତି ଜଣାଶୁଣା ଚର୍ଚ୍ଚିତ ଚେହେରା ପୂଜାରାଣୀ ମହାନ୍ତ। ତାକୁ ବିଗତ 9 ମାସ 8 ମାସ ତଳେ ମୁଁ ବାହା ହେଇଥିଲି। ତ ସାଙ୍ଗମାନେ, ମୁଁ ଯେତେବେଳେ ନୂଆ ନୂଆ ଆକ୍ଚୁଆଲି ପ୍ରେମ କରୁଥିଲି, ସେତେବେଳେ ମୁଁ ଏଇ ଜାଗାଟାକୁ ଆସିଥିଲି, ବଢିଆ ଲାଗୁଥିଲା। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ତା ପୂର୍ବରୁ ମୋତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱଟା ମୁଁ କହିଦେଉଛି କ'ଣ। ଇଏ ହେଉଛନ୍ତି ପିଙ୍କୁ, ବହୁତ ଜଣାଶୁଣା ଚର୍ଚ୍ଚିତ ଚେହେରା, ଆପଣମାନେ ଜାଣିଥିବେ, ବିଗତ ଭିଡ଼ିଓ ମାଧ୍ୟମରେ ସିଏ ଆସିଛନ୍ତି। ରାଜେଶ ମହାନ୍ତ, ଯିଏକି ସମ୍ପର୍କରେ ମୁଁ ତାଙ୍କର ନନା ହେବି। ଆଉ ଇଏ ମଧ୍ୟ ସିଲୁ ସନ ପ୍ରମୋଦିନୀ, ଆଉ
ଇଏ ଗୋଟେ ଦେ।
ଫେମସ୍ ଲୋକଟିଏ। ଇଏ ସମ୍ପର୍କରେ ମୋର ନା ମୁଁ ତାଙ୍କର ନନା ହେବି। ଆଉ ସେଇଠି ମୋର ବନ୍ଧୁ ଜଣେ ଅଛନ୍ତି ପିକୁନ ତାନା, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି ମଧ୍ୟ, ଆଉ ନମ୍ବର 3। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଦାୟିତ୍ୱଟି ହେଲା ଏଇମାନଙ୍କୁ ନେଇକି ମୁଁ ସୁନାମଣି ଦେଖେଇବି, ବାସ୍ କାମ ହେଲା ସେତିକି। କିନ୍ତୁ ସାମ୍ନା ପଟେ ଦେଖନ୍ତୁ କେମିତି ମେଘଟା ମାଡ଼ି ମାଡ଼ି ଆସୁଛି। ଏକ୍ଜାକ୍ଟଲି ଆମେ ସେଇପଟେ ହିଁ ଯିବା ପାଇଁ।
ଏଇଭଳିଆ ଭିଉଟା ଦେଖିଲେ କୋଉଭଳିଆ ଦେଖାଯାଉଛି।
ହଁ, ଭ୍ୟୁ ସବୁବେଳେ ଆମର ଜାଗା ସବୁବେଳେ ଭ୍ୟୁ ଟପାଟପ, ବୁଝିପାରିଲ? ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ, ସେଟା ତୁମ ଏରିଆରେ ନାହିଁ, ଯୋଉଟା କି ଡୁବରି। ଆରେ ଡୁବରି ଏରିଆରେ ଯାଜପୁରରେ ଦୁଇଟା ଜିନିଷ ଅଭାବ, ଗୋଟେ ହଉଛି ଇମାନଦାର, ଆଉ ଗୋଟେ ଗଛ ଛାଇ।
ଆମର ଖାଲି ଟଙ୍କା ଅଛି, ଟଙ୍କା। ଟଙ୍କାର ଅଭାବ ନାହିଁ ଆମ ଏରିଆରେ।
ହଁ, ଏଇଟା ପବନ ହେଇଗଲା। ଶୁଣ, ବର୍ତ୍ତମାନ ସିଆଡୁ
ଆମର ରାତିରେ ଲାଇଟ୍ ଜଳୁଛି, ତମର ଜଳୁଛି?
ନା, ଆମେ ରାତିରେ ତ ଇଏ ଲାଇଟ୍ ଜଣେ ଭୁକୁନ୍ତି ଲାଇଟ୍ରେ ଆମେ ବୁଲୁ। ତ ଦେଖିବା ତ କେମିତି ମେଘ ମାଡ଼ି ମାଡ଼ି ଆସୁଛି। ଏକ୍ଜାକ୍ଟଲି ଆମେ ସେଇପଟେ ହିଁ ଯିବୁ, ଯୋଉଆଡୁ ମେଘ ଆସୁଛି ଆମେ ସେଇପଟେ ହିଁ ଯିବୁ। ପବନ ଫବନ ହେଲେ କିଛି ଅସୁବିଧା ହବନି, କାରଣ ଯାଜପୁରିଆ ଦୁଇଟା ଆମ ସହିତ ଅଛନ୍ତି।
क्या बात कर रहे हैं?
ଓକେ, ଚାଲ ଓ ପିଲା। ଇଏ ଗୋଟେ ବନ୍ଧୁ ରାଜ ମୋବାଇଲ ରିପେୟାରିଂ ସେଣ୍ଟର, ଯୋଉଟାକି ଆମ ସାଙ୍ଗ। ଆଉ ସିଏ ବୋଧେ ନାହିଁ ବର୍ତ୍ତମାନ, ଦିଲୀପ ବାବୁ ସିଏ ଅଣ୍ଡର କଭରରେ ଅଛି ବର୍ତ୍ତମାନ। ଚାଲ। ତ ସାଙ୍ଗମାନେ, ଫାଇନାଲି ବର୍ଷା ମ୍ୟାଡ଼ାମଙ୍କ ସହ ଭେଟ ହେଇଗଲା। ଆଉ ବର୍ତ୍ତମାନ ଆମେ ଆବ୍ରାହମ ଲିଙ୍କନ ସାର୍ଙ୍କ ଘର ପାଖରେ ଅଛୁ। ଆଉ ମନଟା ଦୁଃଖ ଲାଗୁଛି କି ଆଜି ଆମେ ସୁନାମଣି ଦେଖିପାରିବୁ କି ନାହିଁ, କାରଣ ବର୍ଷା ବର୍ତ୍ତମାନ ଯେହେତୁ ଏଇ ଟାଇମ୍ରେ ବର୍ଷା ହୁଳ ଘଡ଼ଘଡ଼ି ବିଜୁଳି ସବୁ ହେବା ସହିତ ବର୍ଷାଟା ହୁଏ ନା, ତେଣୁ କରିକି ଏମାନେ ସବୁ ପିଣ୍ଡାରେ ବସି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଗାଡ଼ି ଏଇଠି ରଖିଦେଇଛୁ। ଚେଳି ମାନେ ବର୍ଷା ଆସିଲାଣି, ତମେ ଡରୁନାହ କାହିଁକି? ବାସ୍ ତମେ ଚଢ଼ିଯାଅ ଉପରକୁ। ୟାକୁ ଦେଖ, ପୁରା ଷ୍ଟାଇଲରେ ଛିଡ଼ା ହେଇଛି ସିଏ। ୟାକୁ ଦେଖ ନା, ତା ଷ୍ଟାଇଲଟା ମାନେ ବଢିଆ, ମା କସମ ଛିଡ଼ା ହେଇଛି। ମାନେ ମୁଁ କ୍ୟାମେରାଟା ଅନ୍ କରିଛି ବୋଲେ ସାଙ୍ଗେ ସାଙ୍ଗେ ଗୋଟେ ନାଣ୍ଟି ଲଦି ଦଉଛି। କଣ ଡିସ୍କସନ ଚାଲିଛି ଏଇଠି?
ସେଲ୍ କରିବ, ବୁଝିଲେ?
ପଇସା କେମିତି ଇନକମ୍ କରିବା?
ଡେଲି 500, ଡେଲି 500-600। ତମର ଯଦି ମଲ୍ଟିପୁଲ ଆକାଉଣ୍ଟ ଅଛି ତାହେଲେ ଡେଲି 500।
ମୋର ତ ତିନିଟା ଆକାଉଣ୍ଟ ଅଛି, HDFC, SBI।
ମୋର 20 ଦିନର ପ୍ରଫିଟଟା ତମକୁ
ଭାଇ ଉପାୟଟା ମତେ କହିଦେ, ମୁଁ ଆଉ ପ୍ଲାଣ୍ଟ ଯିବି ନାହିଁ।
20 ଦିନର ପ୍ରଫିଟଟା ତମକୁ ଖାଲି ଦେଖଉଛି।
290 ତ ଅଛି।
ଏ ପିଙ୍କୁ ଦିନକୁ 500 ଟଙ୍କା କମଉଛି, ଆଜି ପାର୍ଟିଟା ତାର ତରଫରୁ।
ନାଇଁ, ଆକାଉଣ୍ଟ ଆମର
ଏଇଠୁ ଛେଳିଟା କିଣିକିନା ନେଇଯିବା।
ଏଇଲା ଆକାଉଣ୍ଟ ସିଜ୍ ହେଇଗଲା।
କିଛି ନାହିଁ, ଖାଲି ବାଏ, ଗୋଟେ ହେଲା ସେଲ୍।
ବର୍ଷା ଜୋର ଜୋରରେ ହେଲାଣି।
ଖେଳ ନୁହଁ, ଏଟା ଟ୍ରେଡିଂଟା। ବାଏ କରିବ, ସେଲ୍ କରିବ। ତମେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଛ।
ଆଉ କିଣିକି ଯଦି ବିକିଲା ବେଳକୁ କମ ରେଟ୍ କମିଯିବ?
ନାଇଁ, ରେଟ୍ ସିଏ ତମକୁ ପ୍ରତି 1000 ଟଙ୍କାରେ
ଏଠି ଖାଲି ପଇସା ପତ୍ର ଉପରେ କଥାବାର୍ତ୍ତାରେ ବାବା।
କାହିଁକି ନା ଆମେ ଯାଜପୁର ଆସିଛୁ ନା।
500 ଟଙ୍କାରେ 20 ଟଙ୍କା, 100 ଟଙ୍କାରେ 4 ଟଙ୍କା, 4% ଇଣ୍ଟରେଷ୍ଟ ସେ ତମକୁ ଦବ।
ଏଇ ରେ ଏଇ।
ବର୍ଷା ଜୋର ହେଲା।
ତ ଗାଇଜ, ଆପଣମାନେ ବି ଯଦି ଚାହୁଁଛନ୍ତି, ଘରେ ବସି ବସି ବୋର ହେଲେଣି ଆଉ ଘରେ ବସି ବସି ଟଙ୍କା ଇନକମ୍, ଦିନକୁ 500ରୁ 1000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପିଙ୍କୁ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ, ଯିଏ ସମ୍ପର୍କରେ ମୁଁ ତାଙ୍କ ନନା ହେବି। ଆଉ କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ, ତାହେଲେ ଡିଏମ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ୟାଙ୍କ ସହିତ କଣ୍ଟାକ୍ଟ କରେଇଦେବି। ବର୍ଷା ପ୍ରବଳ ହେଲାଣି, ଆସ ଟିକେ ସାଇଡ୍।
ସେଲ୍ ସକ୍ସେସଫୁଲି।
ହେଇଗଲା।
ତାହେଲେ ଛେଳି ଛେଳି ଗୋଟେ ତାହେଲେ ଏଇଠୁ ଗୋଟେ କିଣିକିନା ନେଇଯିବା।
ହେଇଗଲା ପଇସା। ହଁ, ଛେଳି ନେବା।
ଏଇ ଡୁପ୍ଲିକେଟ୍ ଆପ୍ ନାହିଁ ତ ମୋର ଆକାଉଣ୍ଟ ପଇସା କଟିବ ନାହିଁ ତ?
କିଛି ଡୁପ୍ଲିକେଟ୍ ନୁହଁ, ତୁମ ପଇସାଟା କୁଆଡେ ଯିବନି। ସେଠି କମ୍ପ୍ଲେନ ବକ୍ସ ଅଛି, ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରିବ।
ସାଙ୍ଗେ ସାଙ୍ଗେ ପଇସା
ୱିଦିନ୍ ଅଧଘଣ୍ଟା ଘଣ୍ଟା ଭିତରେ ତୁମ ପଇସା ପଳାଇଯିବ। ଟିକେ କିନ୍ତୁ ଷ୍ଟ୍ରିକ୍ଟ କମ୍ପିଟିସନ, କଣ କହିଲ, କମ୍ପ୍ଲେନ କରିବ, ପୁରା ତୁମକୁ ପୁରା ପୁରା ଡିଟେଲ୍ସ ଦେବାକୁ ପଡିବ।
ଏଇ ପିପୁନ, ସେମାନେ କୋଉଠୁ ଆସିଛନ୍ତି ଜାଣିଛୁ ନା?
ସବୁ ସ୍କ୍ରିନଶଟ
ଯାଜପୁରରୁ ଆସିଛନ୍ତି ଦିଟା, ବୁଝିପାରୁଛ? ଏଇଲା ବର୍ଷାରେ ଦେଖ ପବନ ହଉଛି।
Password login please.
ପବନ ହଉଛି।
ଚାହିଁଲେ ନା ପବନ କରିଦବ।
ଏଇ ସିଜନରେ ବିନା ପବନରେ ବର୍ଷା ହବାଟା ଅସମ୍ଭବ, ଜାଣିଛୁ ନା ନାଇଁ? ଖାଲି ବର୍ଷା ହଉଛି ମାନେ ଭାବିପାରୁଛୁ ତ।
तू समझा? हाँ। नहीं, तू समझा नहीं।
ଆମେ ନିଜେ ପରିଶ୍ରମ କରିବା ଘଣ୍ଟା
ପଇସା ବି ସେମିତି ଏଇଠି ଇନକମ୍ ହଉଛି।
ପରିଶ୍ରମ ନ କଲେ କିଏ ଫଳ କଲାଣି?
ଏଟା 5G ରେ ଚାଲିବ ନା 4G?
ଏଇ ଗେମ୍ଟା ଯଦି ତମେ ଲଗଇନ କରି ଖେଳିବ, ସାଙ୍ଗେ ସାଙ୍ଗେ ମୁଁ ତମକୁ ରେଫରାଲ କରିବି, ସାଙ୍ଗେ ସାଙ୍ଗେ ମତେ 50 ଟଙ୍କା ମିଳିବ।
ମୁଁ ଯଦି ଆଉ ଜଣଙ୍କୁ ପଠେଇବି?
ତମେ ଯଦି ଆଉ ତମକୁ 50 ଟଙ୍କା ମିଳିବ।
ପ୍ୟାନ୍ କାର୍ଡ ଅଛି ତମର? ବାସ୍, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଗୋଟେ ଖୋଲିଦେବ, ସେଇଠି ତମକୁ 100, ମତେ 50।
ସେଟା ଖୋଲିଛି ମୁଁ।
ଖୋଲି ଦେଇଛ?
ହଁ।
ଖୋଲି ଦେଇଛ, ଆହୁରି ବଢିଆ, ସେଇ ବ୍ୟାଙ୍କରେ ଖେଳିବ।
ମୋର ପାସୱାର୍ଡ ମନେ ନାହିଁ।
ଯେତେ ଦିନ ଆପ୍ ଅଛି
ୱିଥଡ୍ର କେମିତି ହବ ପଇସାଟା?
ମୁଁ ସବୁ ଶିଖେଇଦେବି, ସବୁ ଶିଖେଇଦେବି।
ମୋତେ କରିକି ଦେଖାଅ।
ମୁଁ ମୁଁ କଣ ପାଇଁ ଏଠି ଅଛି?
ଯଦି ମିଛ କହୁଥିବ।
ଏଇଠି ତମ ଆଖି ଆଗରେ ଏଇନା ପଇସାଟା ଦେଖେଇଦେବି, ଆଖି ଆଗରେ।
ଦେଖାଅ, ଦେଖାଅ, ଦେଖାଅ।
ଏଇଟା ଖାଲି ବ୍ୟାଙ୍କ ଆଗରେ ଏଇଠି ଆଡ୍ କରିବ। ତମ କୋଉ ବ୍ୟାଙ୍କ? ତମର ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଅଛି, ମନେ ନାହିଁ?
ମୋର ଆକାଉଣ୍ଟ ନମ୍ବର ମନେ ନାହିଁ, ପାସବୁକ୍ ବି ନାହିଁ।
ଏୟାରଟେଲ ପେମେଣ୍ଟ ବ୍ୟାଙ୍କର କଣ ପାସବୁକ୍ ଦରକାର?
ମୋ ଆକାଉଣ୍ଟରେ ବର୍ତ୍ତମାନ ଟଙ୍କେ ଅଛି। ମୁଁ ପଇସା ଡିପୋଜିଟ୍
ଆଉ ଠକୁନ।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ମୁଁ ସେତିକି ମାନେ ଭାବି ବି ନଥିଲି ଯେ ଏତିକି ଲୋକ ଥିବେ ବୋଲି ଏଇ ଟାଇମ୍ରେ। ଆମେ ଭାବୁଥିଲୁ କେହି ନାହାନ୍ତି ବୋଲି। ଦେଖିଲା ବେଳକୁ ଦେଖନ୍ତୁ, ଏଠି କିଛି ଅଛନ୍ତି, ସେପଟେ ଟୋଟାଲ ଆସିଛନ୍ତି, ପୁରା ଗେଟ୍ ଟୁଗେଦର ଚାଲିଛି। ଏଇଠି ଭାଇମାନେ କିଛି ଆସିଛନ୍ତି, ଆଉ ସେପଟେ ଦେଖନ୍ତୁ, ମାନେ ମୋ ଭାବନା ବାହାରେ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଭାବୁଛୁ ଆମେ ହିଁ ଥିବା ବୋଧେ।
ଏଇ ଗଛର ଫଟୋ ଦେଖେଇବି କି?
ତ ବର୍ତ୍ତମାନ ମୋ ହାତରେ ଅଛି ଲକ୍ସ ସାବୁନ, ଆଉ ମୁଁ ଗାଧେଇବା ପାଇଁ ପୁରା ରେଡି ହେଇଯାଇଛି। ଏମାନେ ତାଙ୍କର ଫଟୋ ଉଠେଇବେ, ତାପରେ ଗାଧେଇବେ। ଶିପନ, ତୁ କଣ କହୁଛୁ?
ମୋର କିଛି କହିବାର ନାହିଁ।
ଆସ, ତମେ ବି ଆସ।
ଚିକେନ ବାସ୍ନା ଅଛି, ସେପଟେ ସେଟା ମଟନଟା ବାକି ଅଛି।
कौन है ये लोग? कहां से आते हैं?
ଆରେ ସିଆଡ଼େ ଯିବା ପୁଣି, ଇଏ ବାପା ଫୋନ କରିଥିଲା ପୁଣି ତମ ଫଟୋ। ତ ଗାଇସ୍, ଦେଖିପାରୁଥିବେ ମୁଁ ଭିତରକୁ ଅଲରେଡ଼ି ପଳେଇ ଆସିଛି। ଆଉ ଯେଉଁମାନେ ବି ଗାଧେଇବା ପାଇଁ ଆସୁଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି, ଏ ଯେଉଁ ପଥର ଗୁଡ଼ା ଯେଉଁ ଉପରୁ ସେଇଠୁ ଯେଉଁ ଆଣିକି ପକାଉଛନ୍ତି ଭିତରେ, ସେଗୁଡ଼ା ପକାନ୍ତୁନି। କାରଣ ବହୁତ ଦିନ ତଳେ ମୁଁ ଆସିଥିଲି, ଏସବୁ ପଥର ଭିତରେ ନଥିଲା। ଆଜି ଆସିକି ଦେଖିଲା ବେଳକୁ ଭିତରେ ୟାଠୁ ବଡ଼ ବଡ଼ ସାଇଜ୍ ପଥର ଅଛି, ଆପଣମାନଙ୍କୁ ଦେଖେଇଦେବି। ସେ ପଥର ଗୁଡ଼ା ଭିତରେ ପଡ଼ିଛି। ମୁଁ ଯେତେବେଳେ ଭିତରକୁ ପଶିଲି, ଗୋଡ଼ରେ ବାଜିଲା, ମୁଁ ଯାଇକି ଦେଖିଲା ବେଳକୁ ସେ ପଥର ଗୁଡ଼ା ପଡ଼ିଛି। ଆଉ ଗୋଟେ ଖାସ୍ କଥା ହେଉଛି, ବୋତଲ ଭାଙ୍ଗିକି ପଡ଼ିଛି ପୁରା। ଯେଉଁମାନେ ଆଣୁଛନ୍ତି, ତେଲ ନେଉଛନ୍ତି, ଭୋଜି ଭାତ କରୁଛନ୍ତି, ସାଙ୍ଗସାଥି ମଜାମସ୍ତି କରୁଛନ୍ତି, ଠିକ୍ ଅଛି, ଚଳିବ। କିନ୍ତୁ ଏଇ ଜିନିଷ ଗୁଡ଼ାକୁ ଧ୍ୟାନ ଦେବା ଦରକାର, କାରଣ ଏଠି ସମସ୍ତେ ଆସୁଛନ୍ତି। ସୁନାମଣିର ନାଁ ହେଇଗଲାଣି, ଏ ଜାଗାଟାକୁ ବହୁତ ଲୋକ ପସନ୍ଦ କରୁଛନ୍ତି, ଆସୁଛନ୍ତି, ମାନେ ଅଫ୍ ସିଜନରେ ବି ଆସୁଛନ୍ତି। ତାମାନେ ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ଆମେ ସେଇଟାକୁ ଟିକେ ଜଗିବା। ଯେଉଁମାନେ ବି ଆସୁଛନ୍ତି, ନେଇକି ଆସୁଛନ୍ତି ଜିନିଷ, ଠିକ୍ ଅଛି, ତାକୁ ନେଇକି ପଳାନ୍ତୁ। ରାସ୍ତାରେ କେଉଁଠି ପକାଇଦେବେ, କ'ଣ କରିବେ, କିନ୍ତୁ ଏଣେ ତେଣେ ପକାନ୍ତୁନି, ବୋତଲ ଭାଙ୍ଗନ୍ତୁନି। ଖାଲି ପାଦରେ ବି ଗାଧଉଛନ୍ତି ଲୋକ, ଯାଉଛନ୍ତି, ପାଣି ଭିତରେ ବି ବୋତଲ ଭାଙ୍ଗି ଦେଇଛନ୍ତି, ସେଇଟା ଟିକେ ଖରାପ ଲାଗୁଛି। ଆଉ ଏଇ ପଥର କଥା, ଲୋକ ଭିତରକୁ ଯାଉଛନ୍ତି ଗାଧୋଇବା ପାଇଁ, କିଏ ହଠାତ୍ ଡେଇଁ ପଡ଼ିବ, ମୁଣ୍ଡ ବାଜିଯିବ, ଫାଟିଯିବ, ତା ପ୍ରତି ବି ଟିକେ ଧ୍ୟାନ ଦେବା ଉଚିତ। ପ୍ରକୃତିକୁ ଆମେ ଯେତେ ସୁରକ୍ଷିତ ରଖିବା ନା, ପ୍ରକୃତି ଆମକୁ ସେତେ ଖୁସି ଦେବ। ଯେତେ ନିର୍ମଳ ରଖିବା ପ୍ରକୃତିକୁ, ସେ ଆମକୁ ସେତିକି ଆନନ୍ଦ ଦେବ। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, ଦେଖନ୍ତୁ। ହଁ, ସେ ଭାଇ ସେ ଭିତରେ ପହଁରିଲାଣି। ଠିକ୍ ଅଛି, କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ଖରାଦିନ ପୁରା ଚିଲ୍, ଆସିବେ, ଗାଧେଇବେ, ଏନ୍ଜୟ କରିବେ, ଯିବେ। ଠିକ୍ ଅଛି ନା?
ମୋର ପଛପଟେ ବଢିଆ ସିନେରୀ ଦେଖାଯାଉଛି ନା? ପଛପଟେ ମୋର ବଢିଆ ସିନେରୀ ଦେଖାଯାଉଛି ନା?
ପୁରା ଟପାଟପ।
ଏଇ ଦେଖ ବଡି।
ତ ସାଙ୍ଗମାନେ, ଗାଧଉଥିଲି, ଗାଧେଇବା ସମୟରେ ଜଣେ ପର୍ସନ ଦେଖା ହେଇଗଲେ, ଦେଖିପାରୁଥିବେ।
ହ୍ୟାଲୋ।
ଇଏ କିଏ କହିଲେ? ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା। ଇଏ ସୁନାମଣିକୁ ଇଣ୍ଟ୍ରୋଡ୍ୟୁସ୍ କରି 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 ଫେମସ୍ ହେଇଗଲେ। ଆମର ଜାଗାଟାକୁ ବାର ବାର ଦେଖେଇ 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 ଫେମସ୍।
ମୁଁ ବି ଫେମସ୍ ହେଇଗଲି ଆଉ।
ତୁମର କଥା କହୁଛି, ପୁରା ଖାଲି ଗୋଟେ ଜାଗା ପୁରା 8-10ଟା ଭିଡ଼ିଓ ପଡ଼ିଗଲାଣି ବୋଧେ ନା?
ବହୁତ, 8-10ଟା କମ୍ ହେଲା, ବର୍ଷରେ 5-6ଟା ଆଉ।
ରେଡି ରେଡି। ଯାହା ହଉ, ତ ଭାଇମାନଙ୍କ ସହିତ ଦେଖା ହେଇଗଲା। ଏଠି ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ଆଉ ତାଙ୍କ ଷେଣ୍ଢ ଏଇଟା। ପିଙ୍କୁ, ପହଁରା ଶିଖିଛ?
ନାଇଁ ନାଇଁ ଶିଖି।
ଅଭିଷେକ?
ମୁଁ ଶିଖିଛି।
ମୁଁ ବି ଶିଖିଛି।
ପବିତ୍ର?
ଶିଖିଛି, ଶିଖିଛି।
କଣ?
ପହଁରା।
ଓ, ସେଟା କହିବ ନା ଆଉ, ଇନକମ୍ପ୍ଲିଟ କରୁଛ, କମ୍ପ୍ଲିଟ କହିବ ନା ଆଉ।
ମୁଁ ନାଇଁ ଶିଖି।
ହାଁ?
ମୁଁ ନାଇଁ ଶିଖି।
ତାହେଲେ ଶିଖିବ?
ହଁ।
ଏଇ ମୋବାଇଲ ଧରଲ, ୟା କେମିତି ମୁଁ ପହଁରା ଶିଖେଇଦେବି ଟିକେ ଧର।
ମୋ ଶିଖିଲେ ବସ।
ଇଏ ଆଜି ମୁଁ ପହଁରା ଶିଖିବି, ଆଜି ମୁଁ ପହଁରା ଶିଖିବି।
ଏଇ ରୁହ ରୁହ, ଧୀରେ ଧୀରେ, ମୋବାଇଲରେ ବାଜିଯିବ। ମୋର ଶିଖିବି।
ତ ଗାଇସ୍, ଇଏ ହେଉଛି ପିଙ୍କୁ ବାବୁ। ଇଏ ପହଁରା ଶିଖିନି ଆକ୍ଚୁଆଲି। ଆଉ ପହଁରା ଶିଖିବା ପାଇଁ ଖାସ୍ ମୋତେ ଖୋଜି ଖୋଜି ଆଜି କୋଉଠି ଗୁଗୁଲରେ ସର୍ଚ୍ଚ କରିଥିଲି, ଗୁଗୁଲରୁ ମୋତେ ପାଇଛନ୍ତି।
ହୁଁ।
ଆଉ ମୁଁ ପହଁରା ଶିଖେଇବାରେ ସ୍ପେଶାଲ। ଆଉ ପ୍ରାୟ ଲୋକ ଜାଣିନାହାନ୍ତି, ଯେଉଁମାନେ ବି ଜାଣିଛନ୍ତି ବହୁତ ଦୂର ଦୂରରୁ ଆସୁଛନ୍ତି। ଗତ
ଯାଜପୁରରେ ରହି ରହି ଲୋକ
ଆକ୍ଚୁଆଲି ରିସେଣ୍ଟ ରୁହ, ତୁମେ ଶିଖିବ ନା ନାଇଁ?
କଥା ଶିଖିଗଲେଣି। ହଁ, yes
special ନା ସ୍ପେଶାଲିଷ୍ଟ?
ରେସପେକ୍ଟ।
yes sir, yes sir.
ହଁ, ତ ବିଗତ ଏଇ କିଛି ଦିନ ରିସେଣ୍ଟଲି ଜଣେ ଝାଡ଼ଖଣ୍ଡରୁ ଆସିକି ପହଁରା ଶିଖିକି ଯାଇଛନ୍ତି। ସିଏ ୱାର୍ଲଡ ଗିନିଜରେ ରେକର୍ଡ କରିବା ପାଇଁ ଆସିଥିଲେ ଆକ୍ଚୁଆଲି। ସେଥିପାଇଁ କି ସିଏ ଇଏ ଯୋଉ ପିଲା ଏମିତି ହେବେ, ସିଏ ପହଁରା ଟୋଟାଲି ଶିଖି ପାରିବେନି।
ମିଛ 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 ତ ବିଲକୁଲ। ନାଇଁ ନାଇଁ, ମୁଁ ଶିଖିବି, ମୁଁ ଶିଖିବି।
ନା ପୁରା ମୁଁ ଯୋଉଟା କହୁ, ଦେଖ, ମୁଁ ମିଛ କୁହେ ସତ କୁହେ ଲୋକ। ତ ବର୍ତ୍ତମାନ ୟାକୁ ପହଁରା ଶିଖେଇବା, ଠିକ ଅଛି?
ହଁ, ଠିକ ଠିକ। ହଁ,
କେମିତି କରିବ ନା, ସର୍ବପ୍ରଥମେ ହାତକୁ ଉପରକୁ ଟେକିବ।
ଦେଖିଲି।
ନା, ଏତେ ନାହିଁ, ଏତେ ଟେକିବା ଦରକାର ନାହିଁ, ମାନେ ହାଲକେଇକି ଟିକେ ଟେକିବ।
ହାଲକା ହଁ, ଦେଖିଲି।
ପ୍ରଥମେ ମୁଣ୍ଡିଆଟା ମାରିବ ନା।
ହଁ, ପାଣି ଦବ କିଏ?
ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାର। ନାଇଁ ନାଇଁ, ସୂର୍ଯ୍ୟ କଣ ସକାଳ, ସିଏ ରାତିରେ ପହଁରା ଶିଖିବ, ସୂର୍ଯ୍ୟ ନଥିବେ ନା।
ହଁ।
ତ ପ୍ରଥମେ ଖାଲି ନମସ୍କାର ଦିଅ, ପହଁରା ଶିଖିବ।
ଜୟ ଜଗନ୍ନାଥ। ହଁ।
ପହଁରିବାରେ ଆମ ଦେଖ, ମାଛର ଲାଞ୍ଜ ସହାୟ କରେ, ସିଏ କୁଆଡ଼େ କଟିବ କୁଆଡ଼େ ଯିବ, ହେଲା କି?
ହୁଁ ହୁଁ ହୁଁ।
ତ ତମେ ଇଣ୍ଡିକେଟର ରାଇଟ୍କୁ ଦେଇକି ଲେଫ୍ଟକୁ ଯାଅ କି ଲେଫ୍ଟକୁ ଦେଇକି ରାଇଟ୍କୁ ଯାଅ, ତମେ ଯୁଆଡ଼େ ଯିବ ତୁମର ଗୋଡ଼ ସାହାଯ୍ୟ କରିବ, ତୁମେ କୁଆଡ଼େ କଟିବ। ଆଉ ତୁମେ ପାଣିରେ ଉଠିକି ରହିବା ପାଇଁ ତୁମ ଗୋଡ଼ ଯେତେବେଳେ ପହଁରିବ, ତମେ ବଡିଟାକୁ ହାଲକା କରିଦେବ।
ହଁ। ହୁଁ।
ହାଲକା କରିକି କେବଳ ହାତରେ ପୁରା
ହଁ, କଲି। ହଁ।
ଭିତରକୁ ନିଶ୍ୱାସ ନେବ।
ହାତ ଗୋଡ଼ରେ ତୁମେ ପହଁରାଟା ଶିଖିବ। ତ ପ୍ରଥମେ ବେସିକାଲି ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ତୁମକୁ କରିବା ପାଇଁ ପଡ଼ିବ ସେଇଠି ଯିବା ପାଇଁ ପଡ଼ିବ, କାରଣ ହାତଟା ଫାଷ୍ଟ ଦେଇଦେବ ତଳେ ଥାମ୍ବ ମାନେ
ହଁ, ବଢିଆ ଲୁଗା, ବଢିଆ ଲୁଗା, ବଢିଆ ଲୁଗା।
ତାପରେ ଗୋଡଟା।
ବାଲିରେ, ତାପରେ ଏଟା ଏମିତି କରିବ ଖାଲି।
ହୁଁ।
ତାପରେ ଧୀରେ ଧୀରେ ହାତ ଉଠେଇବ, ହାତ ଉଠେଇବ, ପହଁରା ଶିଖିଯିବ।
ଡକଡ଼ା କଟକ।
ଆଉ ଏଟା ଆଜି ଏତିକି ଥାଉ, ନେକ୍ସଟ କ୍ଲାସରେ।
ହଁ, ଚାଲ।
ଏଇ ଗୋଟେ କଥା ଜାଣିଛ? ଏଇ ଜାଗାଟା ନା ସୁନାମଣି କି ପାଇଁ ହେଲା ଜାଣିଛ?
କଣ ପାଇଁ?
ଏଇ ଜାଗାର ନାଁ ହଉଛି ସୁନାମଣି, ହେଲା? ଏଇ ପାହାଡ଼ର ନାଁ ହଉଛି ସୁନା, ଆଉ ସେଇ ପାହାଡ଼ର ନାଁ ହଉଛି ମଣି। ଦିନେ ଝଗଡ଼ା ହେଇକି ଏଇଠି ସେଇ ସୃଷ୍ଟି ହେଲା ନଦୀ, ଜାଣିଛ?
ଓ
समझ रहे हो? समझ रहे हो आप?
ଯଦି ଆପଣମାନେ ବି ଏମିତି କିଛି ଭଣ୍ଡ ଟୁରିଷ୍ଟ ଗାଇଡର ହାତରେ ପଡ଼ିଛନ୍ତି, ତାହେଲେ ଜମା ତାଙ୍କ କଥାରେ ପଡ଼ିବେନି,
ଓହୋ।
ନା ନା, ମିଛ କଥା।
କାହିଁକିନା ସେମାନେ ଜାଗା ବିଷୟରେ କିଛି
ନାଇଁ ନାଇଁ, ସେମିତି ହେଇନାଇଥିବ।
ଯାଜପୁର ଯାଜପୁର।
ଶୁଣ, ଏଇଟା ହେଲା ସୁନା, ଏଇମାନେ ହେଲା ମଣିଷ। ପ୍ରେମ କରୁଥିନି, ପ୍ରେମ ଫଳରେ ନଦୀଟା ସୃଷ୍ଟି ହେଲା।
ଓହୋ। ଇଶଳା।
ଓ ଓ ଓ
ଓ ଓ
ଆରେ ନା, ତୁ ବୁଝିପାରୁନୁ। ଏପଟଟା ହେଲା ମୟୂରଭଞ୍ଜ, ଏପଟଟା ହେଲା କେଉଁଝର।
ତାହେଲେ ସୁନାମଣି କେମିତି ହେଲା?
ଷ୍ଟାଣ୍ଡାର୍ଡଲେସ୍ କଥା, ସୁନା ଆଉ ମଣି ଷ୍ଟାଣ୍ଡାର୍ଡଲେସ୍ କଥାବାର୍ତ୍ତା
ମୋ କଥାଟା ଆଗ ଶୁଣ ୟାର, ମୋ କଥାଟା ଆଗ ଶୁଣ।
ଓ ତ ସାଙ୍ଗମାନେ, ଆପଣମାନେ ବି ଯଦି ଏମିତି କିଛି ଭଣ୍ଡ ଟୁରିଷ୍ଟ ଗାଇଡର ହାତରେ ହାବୁଡ଼ରେ କେବେ ପଡ଼ିଥିବେ, ତାହେଲେ ଜମା ତାଙ୍କ କଥା ଶୁଣିବେନି।
ଦେ, ମୁଁ ପହଁରି
ଜାଗା ବିଷୟରେ କିଛି ଜାଣିନଥାନ୍ତି, ଏଇଠି ଏଇଟା ସେଇଠି ସେଇଟା କହିଦିଅନ୍ତି, ଯେମିତିକି ଆମେ ଏଟା ହଉଛି ଗୋଆର ଫିଲ୍ଡ ଆସୁଛି ନା ନାଇଁ?
ଆମେ
ହଁ, ପୁରା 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 ଗୋଆ ଭାଇ।
ନା ନା, କେତେ ମିନିଟ ଭିତରେ ବୁଡିକି ରହିବ?
ଆପଣ ନିଜେ ଦେଖନ୍ତୁ, ଏଡେ ଜଙ୍ଗଲ, ଏଡେ ପାଣି, ଏତେ ସୁନ୍ଦର ଭାଇବ ମିଳିବ କି?
ନା ନା ନା,
ମିଳିବ କି?
ସେପଟେ ପଥର, ଏପଟେ ପାହାଡ଼, ସେପଟେ ବାଲି।
ଏପଟେ ବାଲି।
ମନ କର ନାଚ, ମୋ ପାଇଁ ନାଚ, ଖାଲି କୁଦୁଲି କୁଦୁଲି।
ଏଇ ଜଣ କିଏ କେତେ ସମୟ ବୁଡିକି ରହିପାରିବ ପାଣି ଭିତରେ?
ତ ଫାଇନାଲି ବର୍ତ୍ତମାନ ଗାଧେଇ ସାରିଲୁ, ବର୍ତ୍ତମାନ ଫେରିବା ସମୟ ହେଇଯାଇଛି। ଆଉ ଏଇ ପିଲା ସରେ, ଏଟା ଗାମୁଛା, ସାବୁନ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ କାମ ସରିଗଲା ଆଉ ବାହାରି ପଡ଼ିଲୁ ଆମେ ଘର ଅଭିମୁଖେ, ଠିକ୍ ଅଛି? ବହୁତ ଗାଧେଇ ଦେଲୁ ଆକ୍ଚୁଆଲି। ଆଉ କଳା ଆସୁଥିବ ଭିଡ଼ିଓଟା, ତାପରେ ପୁଣି ଆଉ ଥରେ ମେଘ ଉଠେଇବ ଉଠେଇବ ହେଉଛି, ଠିକ୍ ଅଛି? ପବିତ୍ରକୁ କୁଆଡ଼େ ହଜେଇ, ପବିତ୍ର କୁଆଡ଼େ ପଳେଇଲା? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଫେରୁଛୁ ଆଉ ଦେଖିପାରୁଥିବେ ରାସ୍ତାର କଣ୍ଡିସନ ଟିକେ ଆପଣମାନେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆଜି ଆମର ଭୋଜି ହେଉଛି, ଦେଖିପାରୁଥିବେ ଏଇଠି ରୋଷେଇ ଲାଷ୍ଟ ବର୍ତ୍ତମାନ ଖଟା ବସିଛି, ଆଉ ସବୁ ଅଲରେଡ଼ି ରୋଷେଇ ସରିଯାଇଛି। ଆଉ ଆଇଟମ୍ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଆଉ ପଛରେ ଯେଉଁମାନେ ବସିଛନ୍ତି ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ବି ଦେଇଦେଉଛି, ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଉଛନ୍ତି ଝୁନୁ, ସମ୍ପର୍କରେ ଭାଉଜ ୱିଥ୍ ଭଉଣୀ। ଆଉ ଇଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦି, ଇଏ ଭଡ଼ାରେ ଦେଇଛନ୍ତି ଆଜି ଆମକୁ। ୟାଙ୍କର ବହୁତ ସରି, ନା ନା, ଇଏ ହେଡୁ, ଇଏ ତାଙ୍କ ଆସିଷ୍ଟାଣ୍ଟ। ଏ ଦୁଇ ଜଣଙ୍କର ଅବଦାନ ଏଇ ସାମ୍ନା ତାଙ୍କ ପ୍ରାଙ୍ଗଣ ଦେଇଛନ୍ତି ଭୋଜି କରିବା ପାଇଁ, ଆଉ ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ମଧ୍ୟ। ଦିଟା ଭାଉଜ ମୋର ଅଙ୍ଗନବାଡ଼ିକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଇଏ ହେଉଛି ଝିଆରୀ, ଆଉ ଇଏ ହେଉଛନ୍ତି ମୋ ପୁଅ ବୋହୂ, ଆଉ ଇଏ ତ ଜାଣିଥିବେ, ଇଏ ହେଉଛନ୍ତି ଜଣାଶୁଣା ଚର୍ଚ୍ଚିତ ଚେହେରା ପୂଜାରାଣୀ ମହାନ୍ତ। ତାକୁ ବିଗତ 9 ମାସ 8 ମାସ ତଳେ ମୁଁ ବାହା ହେଇଥିଲି। ଆଉ 10 ମାସ ନା ନା। ତ ଏଇଠି ଅଛି ଡାଲି, ଡାଲି ହେଇଛି, ମାଛ ହେଇଛି, ଖଟା ହେଇଛି ଆଉ ଭାତ। ଆଉ ଇଏ ହେଉଛି ଭୋଜି, ବଣଭୋଜି। ଜାଣିଥିବେ ଆମର ମହାନ୍ତମାନଙ୍କ ଗୋଟେ କଲଚର, ଯୋଉଟାକି ଜଙ୍ଗଲରେ ବର୍ତ୍ତମାନ ନୂଆ ନୂଆ ଫଳ ସବୁ ମଉଲ ହେଉଛି, ଆମ୍ବ ହେଉଛି, ଯାହା ବି ଜଙ୍ଗଲରେ ଯେତିକି ଫଳ ହେଉଛି ନୂଆ ନୂଆ ସବୁ ପ୍ରଥମେ ଆମର ଗାଁ ଠାକୁରାଣୀ ପାଖରେ ଆଜି ମାନେ ପ୍ରଥମେ ଚଢ଼ାଯାଏ, ସେଠି ଲଗାଯାଏ, ତାପରେ ଆମେ ଖାଉ। ତ ଆଜି ସେଇ ଦିନଟା ଆଜି ପୂଜା ହେଇଛି। ଆଉ କିଛି କ୍ୟାରେକ୍ଟର ଏପଟେ ଅଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ପୁଅ ବୋହୂ, ଆଉ ଇଏ ହେଉଛନ୍ତି ମମି। ଆଉ ମମି ମାନେ ଇଏ ନା ନୁହଁ, ମୋର ମା। ଆଉ ଇଏ ହେଉଛି ଖୁସି, ଖୁସି କୁମାରୀ। ତାର ଇନଷ୍ଟା ଆଇଡ଼ିଟା କିସ ଯେ ଭୁଲିଗଲି। ଇନଷ୍ଟା ଆଇଡ଼ିଟା କିସ ଜାଣିନାହିଁ। ଇଏ ଝିଆରୀ, ଆଉ ୟାଙ୍କ ମା ଇଏ ଭାଉଜ। ଇଏ ହେଉଛନ୍ତି ବର୍ତ୍ତମାନ ଆଜିର ରୋଷେଇଆ। ଆଉ ଏମାନେ ସବୁ ଦେଖଣାହାରି ଦେଖୁଛନ୍ତି। ଆଉ ଇଏ ହେଉଛି ମ୍ୟାଗି। ଆଉ ଏଠି ସବୁ ଚିଙ୍ଗୁଡ଼ି କ୍ୟାରେକ୍ଟର ଗୁଡ଼ା ଅଛନ୍ତି। ଆଉ ଏଇଟା ଏଇ ମିସ୍, ହ୍ୟାଲୋ ହାଇ। ଇଏ ହେଉଛି ଠୁମ୍ପି ମୁର୍ମୁ, ଆଗାମୀ ସରପଞ୍ଚ। ଆଉ ଇଏ ହେଉଛି ମାଟାଙ୍ଗ, ମାଟାଙ୍ଗ ବାବୁ, ଯିଏକି ତାଙ୍କ ଜେଜେବାପାଙ୍କ ନାଁ ରଖିବ ବୋଲି ଆଶା ଆଉ ଭରସା ଆଉ ବିଶ୍ୱାସ। ଇଏ ଆମ ଆନନ୍ଦପୁର ବ୍ଲକର ଚେୟାରମ୍ୟାନ୍ ହେବେ। ଆଉ ଇଏ ବାବୁ ଜଣଙ୍କ ନାଁ କ'ଣ? ହାପି। ଇଏ ହାପି, ସିଏ ଖୁସି, ଦି ଭାଇ ଭଉଣୀ। ଏମିତି କିଛି ଅଛି। ତ ବର୍ତ୍ତମାନ ସମୟ ହେଇଯାଇଛି, ସବୁ କିଛି ଓହ୍ଲେଇ ସାରିଛି, ଖଟା ବି ଓହ୍ଲିଗଲାଣି ଆଉ ଭୋକ ବି ଲାଗିଲାଣି। ଖାଇଦେବା, ଖାଇଦେଇକି ଯିବା କୁଆଡ଼େ ଗୋଟେ ବୁଲିଯିବା। ଆଉ